National Board of Examination in Medical Sciences ପାଇଁ କିଛି ଭ୍ୟାକେନ୍ସି ନୋଟିସ୍ ଆସିଛି। ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର। 21/9/2023ରେ ରିଲିଜ୍ ହେଇଛି ନୋଟିସ୍ଟି। ଭ୍ୟାକେନ୍ସିରେ କ'ଣ ଲେଖିଛି ଡିଟେଲ୍ସ ଆସନ୍ତୁ ଆମେ ଡିସ୍କସନ୍ କରିବା। Date of issue of advertisement 21/9/2023ରେ ଆପଣଙ୍କର ଆଡ଼ଭର୍ଟାଇଜ୍ ଦେଇଥିଲା। ଦେନ୍ ହେଉଛି opening date for submission of online application। ଆପଣ ଆପ୍ଲାଏ କେବେ କରିବେ ବା କେବେଠୁ ଷ୍ଟାର୍ଟ କରିବେ? ଆପଣଙ୍କର 30/9/2023ରେ ଆପଣଙ୍କର ସାଇଟ୍ ଆଭେଲେବୁଲ୍ ହେବ, ଆପଣ ଆପ୍ଲାଏ କରିବେ ଅନଲାଇନ୍ରେ। Last date for submission of online application, ଆପଣଙ୍କର ଲାଷ୍ଟ ଡେଟ୍ କେତେ ରହିବ? 20/10/2023 ପର୍ଯ୍ୟନ୍ତ ଆପଣଙ୍କର ରହିବ। ଟିଲ୍ ମାନେ ଆପଣଙ୍କର ରହିବ 11ଟା 59 ପର୍ଯ୍ୟନ୍ତ ବା 12ଟା ପର୍ଯ୍ୟନ୍ତ ଆପଣଙ୍କର ରହିବ। ତାପରେ crucial date for determining eligibility ରହିବ ଆପଣଙ୍କର ସେଇ ଡେଟ୍, ସେମ୍ ଡେଟ୍ ରହିବ ସେଇ 20/10/2023 ପର୍ଯ୍ୟନ୍ତ। ତେଣୁ ଆପଣ 30ରୁ ଆପ୍ଲାଏ କରିବା ଷ୍ଟାର୍ଟ କରିବେ 20 ତାରିଖ ପର୍ଯ୍ୟନ୍ତ। ଠିକ୍ ଅଛି। କ'ଣ ସେ କଣ୍ଡକ୍ଟ କରିବାକୁ ଯାଉଛି? Post graduate examination of high standard in the field of modern medicine and allied specialities at national ଲେଭେଲରେ ସେ କିଛି ପୋଷ୍ଟ ଗ୍ରାଜୁଏସନ୍ ଏକ୍ଜାମିନେସନ୍ କରିବା ପାଇଁ ଚାହୁଁଛି। ତ ସେଥିପାଇଁ ସେ କ'ଣ କରୁଛି? ନୋଟିସ୍ ଜାରି କରିଛି। ତ ଫାଷ୍ଟ ଦେଖନ୍ତୁ, ସିରିଏଲ୍ ନମ୍ବର 1 ଦେଇଛି ଡେପୁଟି ଡାଇରେକ୍ଟର। ଡେପୁଟି ଡାଇରେକ୍ଟର ମେଡିକାଲରେ ଆପଣଙ୍କର କ'ଣ ଅଛି ନା ଆପଣଙ୍କର ଗ୍ରୁପ୍ ଏ ରହିବ ଆପଣଙ୍କର, ଠିକ୍ ଅଛି। ଲେଭେଲ୍ 11 ରହିବ ଆପଣଙ୍କର। ନମ୍ବର ଅଫ୍ ଭ୍ୟାକେନ୍ସିସ୍ ଆପଣଙ୍କର ସାତଟି ଭ୍ୟାକେନ୍ସିସ୍ ଅଛି। କେଉଁଥିପାଇଁ ନା ଡେପୁଟି ଡାଇରେକ୍ଟର ପାଇଁ। ତ ଏଥିପାଇଁ ଏଲିଜିବଲ୍ କ୍ରାଇଟେରିଆ ଆପଣଙ୍କର କ'ଣ ରହିଛି? ଏଜ୍, ପ୍ରଥମତଃ ଆପଣଙ୍କୁ ଏଜ୍ ବିଲୋ 35 ଇୟର୍ସ ଆପଣଙ୍କର ହେଇଥିବା ଦରକାର। ଆପଣଙ୍କର 35 ଉପରକୁ ହେଇନଥିବା ଦରକାର। ମିନିମମ୍ ଆପଣଙ୍କର 18 ବର୍ଷ ହେଇଥିବା ଦରକାର, 18ରୁ 35 ବର୍ଷ। ଦେନ୍ ହେଉଛି ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ହେଇଥିବ? ଦେଖନ୍ତୁ ଆପଣ, a recognized post graduate medical qualification approved under the Indian Medical Council Act 1956ରେ ଆପଣ କ'ଣ କରିଥିବେ? ପିଜି କରିଥିବେ ମେଡିକାଲରେ। ଠିକ୍ ଅଛି। ତାପରେ କ'ଣ ଦେଇଛି ଆପଣଙ୍କର ଦେଖନ୍ତୁ, ସିରିଏଲ୍ ନମ୍ବର 2ରେ ଦେଇଛି ଆପଣଙ୍କର ଲ ଅଫିସର। ଆପଣଙ୍କର ଲ ଅଫିସର ସେ ମଧ୍ୟ ଆପଣଙ୍କର ରହିବ ଗ୍ରେଡ୍ ଏ ରହିବ, ଆପଣ ଲେବୁଲ୍ 10 ରହିବ। ଏଥିପାଇଁ ପୋଷ୍ଟ ଭ୍ୟାକେନ୍ସି ଅଛି ଆପଣଙ୍କର ମାତ୍ର ଗୋଟିଏ ପୋଷ୍ଟ ଅଛି। ଏଜ୍ ମଧ୍ୟ ସେମ୍ ଏଜ୍ ଆପଣଙ୍କର 18ରୁ 35 ବର୍ଷ ରହିବ। ଆପଣଙ୍କର ଏ ଯେଉଁ କ୍ୱାଲିଫିକେସନ୍ କ'ଣ ମାଗୁଛି? ଗ୍ରାଜୁଏଟ୍ ୱିଥ୍ LLB ଆପଣଙ୍କର କରିଥିବେ, LLB with at least 50% mark in aggregate, ମାନେ ଆପଣଙ୍କର ରଖିଥିବେ ଯେଉଁ LLB କରିଥିବେ, ଆପଣଙ୍କର 50% ଆପଣଙ୍କର ମାର୍କ ଥିବା ଦରକାର। ଦେନ୍ ଆଉ କ'ଣ କହୁଛି ସେ ନା at least 3 years standing in the profession after registration with Bar Council of India। ଆପଣଙ୍କର ଯେଉଁ LLB କରିଥିବେ, LLB କରିସାରିବା ପରେ ଆପଣ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆରେ ଆପଣଙ୍କ ରେଜିଷ୍ଟ୍ରେସନ ହେଇଥିବା ଦରକାର ଏବଂ 3 ବର୍ଷ ଖଣ୍ଡେ ଆପଣଙ୍କର ସେଠି ପ୍ରଫେସନ୍ ଥିବା ଦରକାର। ତାପରେ ଯାଇକି ଆପଣ ଆପ୍ଲାଏ କରିପାରିବେ ଲ ପାଇଁ। ଠିକ୍ ଅଛି। ଦେନ୍ ହେଉଛି ଆପଣଙ୍କର କ'ଣ ଥାର୍ଡ଼ରେ ଦେଖନ୍ତୁ। ଦେନ୍ ହେଉଛି ଥାର୍ଡ଼ରେ ଦେଖିବା ଜୁନିୟର ପ୍ରୋଗ୍ରାମ ପାଇଁ ଆପଣଙ୍କର ଗ୍ରୁପ୍ ରହିବ ବି ରହିବ ଏବଂ ଲେବୁଲ୍ ରହିବ 7 ରହିବ ଏବଂ ଆପଣଙ୍କର ନମ୍ବର ଅଫ୍ ଭ୍ୟାକେନ୍ସି ଅଛି ଆପଣଙ୍କର ଛଅଟି। ଆପଣ ଏଥିପାଇଁ କ'ଣ କରିଥିବେ? ଆପଣଙ୍କର ଏଜ୍ 18ରୁ 27 ମ୍ୟାକ୍ସିମମ୍ ହେଇଥିବା ଦରକାର। ଆପଣ ବିଟେକ୍ କରିଥିବା ଦରକାର, ବିଇ କରିଥିବା ଦରକାର, ବିସିଏ କରିଥିବା ଦରକାର କିମ୍ବା DOSCC କରିଥିବା ଦରକାର, DOESCC କରିଥିବା ଦରକାର। ଓକେ, ତ ଯଦି କରିଛନ୍ତି ଆପଣ ତାହେଲେ ଏଲିଜିବଲ୍ ହେଇପାରିବେ ଆପଣଙ୍କର ଜୁନିୟର ପ୍ରୋଗ୍ରାମର ପାଇଁ। ଠିକ୍ ଅଛି। ଚତୁର୍ଥରେ ଆପଣଙ୍କର ଦେଖିବା, ଫୋର୍ଥରେ ଆପଣଙ୍କର ଦେଇଛି ଜୁନିୟର ଆକାଉଣ୍ଟାଣ୍ଟ। ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ରହିବ ଗ୍ରୁପ୍ ସି ରହିବ ସେଇଟା ଏବଂ ଲେଭେଲ୍ ଆପଣଙ୍କର 4 ରହିବ। ନମ୍ବର ଅଫ୍ ଭ୍ୟାକେନ୍ସି ଅଛି ତିନୋଟି। ତ ଏଠି ଏଜ୍ ଆପଣଙ୍କର କେତେ ମାଗୁଛି ଦେଖନ୍ତୁ। ତ ଏଠି ଆପଣଙ୍କର ଏଜ୍ ମଧ୍ୟ ସେଇ 18ରୁ 27 ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର ରହିଛି କ'ଣ? Bachelor degree with maths or statistics or a degree in commerce from a recognized university। ଆପଣ କ'ଣ କରୁଥିବେ? ଡିଗ୍ରୀ କରିଥିବା ଦରକାର। ବ୍ୟାଚଲର ଡିଗ୍ରୀ କେଉଁଥିରେ କରିଥିବା ଦରକାର? ମାଥରେ କରିଥିବା ଦରକାର ଅର୍ କମର୍ସରେ ଆପଣ କ'ଣ କରିଥିବେ? ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣଙ୍କର ଡିଗ୍ରୀ କରିଥିବା ଦରକାର। ଆପଣ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ 5 ନମ୍ବର ଷ୍ଟେନୋଗ୍ରାଫର ପୋଷ୍ଟ ଆପଣଙ୍କ ଗ୍ରୁପ୍ ସି ରହିବ, ଲେଭେଲ୍ ରହିବ 4, ଭ୍ୟାକେନ୍ସି ଅଛି ସାତଟି ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ ଆପଣଙ୍କର ମଧ୍ୟ ସେଇଠି 18ରୁ 27 ରହିବ ଆପଣଙ୍କର ଏଜ୍ ଲିମିଟ୍ ରହିବ ଆପଣଙ୍କର। ଏବଂ ତା ସହିତ ଆପଣ କ'ଣ କରିଥିବେ? +2 କରିଥିବା ଦରକାର। +2 ସହିତ ଆପଣ କ'ଣ କରିଥିବେ ନା ଆପଣଙ୍କ ଷ୍ଟେନୋଗ୍ରାଫିକ୍ ସ୍କିଲ୍ ମଧ୍ୟ ଆପଣଙ୍କର ଥିବା ଦରକାର। ଠିକ୍ ଅଛି। ସିକ୍ସରେ ଦେଉଛି ଜୁନିୟର ଆସିଷ୍ଟାଣ୍ଟ। ଜୁନିୟର ଆସିଷ୍ଟାଣ୍ଟ ମଧ୍ୟ ଆପଣଙ୍କର ଗ୍ରୁପ୍ ସି ରହିବ, ଆପଣଙ୍କର ଲେବୁଲ୍ ରହିବ 2 ଏବଂ ଭ୍ୟାକେନ୍ସି ରହିଛି 24ଟି ଭ୍ୟାକେନ୍ସି ରହିଛି। ଆପଣଙ୍କର ଏଜ୍ ରହିବ ସେଇ 18ରୁ 27 ଏଜ୍ ରହିବ। କ୍ୱାଲିଫିକେସନ୍ ଆପଣଙ୍କୁ ଯଦି କହିବା, pass senior secondary examination from a recognized board or university recognized by central or state government। ଆପଣ ଏଇଥିରୁ କ'ଣ କରିଥିବା ଦରକାର? ଆପଣଙ୍କ ସିନିୟର ସେକେଣ୍ଡାରୀ ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର କ'ଣ କରୁଛି? Proficiency in use of computers, ଆପଣଙ୍କର କମ୍ପ୍ୟୁଟର ୟୁଜ୍ ଆପଣଙ୍କର ଜାଣିଥିବା ଦରକାର। ଠିକ୍ ଅଛି। ଥାର୍ଡ ସେ କହୁଛି କ'ଣ? To qualify examination as may be prescribed by NBEMS।
ସୋ ଏଇ ଟେବୁଲଟାକୁ ଏବେ ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ବିଫର୍କେସନ୍ ଆପଣଙ୍କ ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ନମ୍ବର ଅଫ୍ ପୋଷ୍ଟ ଆପଣଙ୍କର ଦେଇଦେଇଛି। ଡେପୁଟି ଡାଇରେକ୍ଟର ରହିଛି, ଲ ଅଫିସର ରହିଛି, ଜୁନିୟର ପ୍ରୋଗ୍ରାମର ରହିଛି, ଜୁନିୟର ଆକାଉଣ୍ଟାଣ୍ଟ ରହିଛି ଏବଂ ଷ୍ଟେନୋଗ୍ରାଫର ରହିଛି। ତା ସହିତ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟର ବି ଭ୍ୟାକେନ୍ସି ରହିଛି। ତ ଏଠି କଥା ହେଉଛି କ'ଣ, ଆପଣଙ୍କର ସେ ଗ୍ରୁପ୍ ଏଠି ଦେଇଦେଲା, ମୁଁ ଡିସ୍କସନ୍ କରିଦେଇଛି, କେଉଁ ଲେବୁଲ୍ ମଧ୍ୟ ଡିସ୍କସନ୍ ସରିଛି ଏବଂ ଡିସ୍କସନ୍ ସରିଛି। ତା ସହିତ ଆପଣଙ୍କର କେତେଟା ଭ୍ୟାକେନ୍ସି ରହିଛି, ଟୋଟାଲ୍ ଆପଣଙ୍କର 48 ଭ୍ୟାକେନ୍ସି ରହିଛି ଆପଣଙ୍କର ଏବଂ କେଉଁ କ୍ୟାଟାଗୋରୀ ପାଇଁ କ'ଣ ରିଜର୍ଭେସନ୍ କେତେ ରହିଛି, ଡିଟେଲ୍ସ ଆପଣଙ୍କର ଏଠି ଦେଇଛି। ଅନରିଜର୍ଭ ପାଇଁ କେତେ ରହିଛି, OBC ପାଇଁ କେତେ ରହିଛି, SC ପାଇଁ କେତେ ରହିଛି, ST ପାଇଁ କେତେ ରହିଛି ଏବଂ EWS ପାଇଁ କେତେ ସବୁ ଭ୍ୟାକେନ୍ସି ବା ତାଙ୍କର ରିଜର୍ଭେସନ୍ ଅଛି ସିଟ୍, ଏଠି ମଧ୍ୟ ସେ ମେନସନ୍ କରିଦେଇଛି। ଏବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର ତାର କ'ଣ ରହିଛି ଦେଖିବା। For the post of deputy director, ଯେଉଁ ପ୍ରଥମେ ଯେଉଁ ପୋଷ୍ଟଟା ବାହାରିଥିଲା ଡେପୁଟି ଡାଇରେକ୍ଟର ପାଇଁ, ଲ ଅଫିସର ଆଣ୍ଡ ଜୁନିୟର ପ୍ରୋଗ୍ରାମର ପାଇଁ, ଯେଉଁ ତିନୋଟି ରହିଲା, ଡେପୁଟି ଡାଇରେକ୍ଟର ରହିଲା, ଲ ଅଫିସର ଏବଂ ପ୍ରୋଗ୍ରାମର ପାଇଁ, ଜୁନିୟର ପ୍ରୋଗ୍ରାମର ପାଇଁ, the schemes and syllabus of examination will be intimated shortly on NBEMS website. ସେ ବର୍ତ୍ତମାନ କହୁଛି ଯେଉଁ NBEMS ୱେବସାଇଟ୍ରେ ବହୁତ ଶୀଘ୍ର ତାର ସିଲାବସ୍ କ'ଣ ରହିବ, ଏକ୍ଜାମିନେସନ୍ ପ୍ରୋସିଜର କ'ଣ ରହିବ, ଡିଟେଲ୍ସ ବାହାର କରିବ। କାହାର କାହାର ନା ଡେପୁଟି ଡାଇରେକ୍ଟର ରହିବ, ଲ ଅଫିସର ଏବଂ ଜୁନିୟର ପ୍ରୋଗ୍ରାମର ପାଇଁ। ଠିକ୍ ଅଛି। ତ ଆଉ ଯେଉଁ ବାକି ଯାହା ରହିଲା, ଜୁନିୟର ଆକାଉଣ୍ଟାଣ୍ଟ ରହିଲା ଆପଣଙ୍କର, ରହିଲା ଷ୍ଟେନୋଗ୍ରାଫର ରହିଲା ଏବଂ ତା ସହିତ ଜୁନିୟର ଆସିଷ୍ଟାଣ୍ଟ ରହିଲା, ଟୋଟାଲ ଛଅଟା। ତ ଏଇ ଯେଉଁ ତିନିଟା ପାଇଁ ଆପଣଙ୍କର କ'ଣ ଦେଇଛି, ଏ ସିଲେକ୍ସନ୍ ପ୍ରୋସିଜର କ'ଣ ରହିଛି, ଆସନ୍ତୁ ଦେଖିବା। ନା ସେ ଦେଖୁଛି, there will be two stages of examination. ଦୁଇଟା ଷ୍ଟେଜ୍ରେ ସେ ଆପଣଙ୍କର ଏକ୍ଜାମିନେସନ୍ କରିବ। ତ ଫାର୍ଷ୍ଟ ଷ୍ଟେଜ୍ରେ ସେ କ'ଣ କରିବ? The stage one examination shall be computer based test, CBT test କରିବ। ଆପଣଙ୍କର କମ୍ପ୍ୟୁଟର ଜରିଆରେ ଆପଣଙ୍କର ଟେଷ୍ଟ କରିବ, କମ୍ପ୍ରାଇଜିଂ ଅଫ୍ 200 କୋଶ୍ଚିନ୍ସ, ଆପଣଙ୍କ 200 ମାର୍କର କୋଶ୍ଚିନ୍ ହେବ, with maximum marks as 200। ଆପଣଙ୍କର ଗୋଟିଏ କୋଶ୍ଚିନ୍ ଗୋଟିଏ ମାର୍କ, ଏମିତି 200 ମାର୍କର କୋଶ୍ଚିନ୍ ସେ କରିବ, ଏକ୍ଜାମ୍ କରିବ। The duration of the objective type test shall be of 180 minutes, ମାନେ ଆପଣଙ୍କର 180 ମିନିଟ୍ର ଏକ୍ଜାମିନେସନ୍ ସେ କରିବ, ଯେଉଁଟା କଣ୍ଡକ୍ଟ କରିବ, ଯେଉଁଟାକି 3 ଆୱାର୍ସ ଆପଣଙ୍କର ରହିବ 200 ମାର୍କକୁ। There will be negative marking of 0.25 for each wrong answer in CBT. ସିବିଟିରେ ଆପଣ ଯଦି ଗୋଟିଏ କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ ଗୋଟିଏ କୋଶ୍ଚିନ୍ ଆପଣଙ୍କର 0.25 ମାର୍କ ଆପଣଙ୍କର ନେଗେଟିଭ୍ ଅଛି ବା ମାଇନସ୍ ହେବ। The minimum qualify marks will be 40% for SC, ST ଏବଂ PWBD and ESM। ଏଇ କ୍ୟାଟାଗୋରୀ ପାଇଁ ଯଦି ଆପଣଙ୍କର SC କିମ୍ବା ST କିମ୍ବା PW person with disabled ଅଛନ୍ତି, ତାହେଲେ ଆପଣଙ୍କର 40% ଯଦି ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କର କ୍ୱାଲିଫାଇ କରିବେ ଏବଂ ଅଦର କ୍ୟାଟାଗୋରୀ ମାନଙ୍କ ପାଇଁ 50% ଯଦି ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କର କ୍ୱାଲିଫାଇ କରିବେ। ତ ଦେଖନ୍ତୁ, ଏଠି ଲେଖିଥିଲା ଷ୍ଟେଜ୍ ୱାନ୍ କମ୍ପ୍ୟୁଟର ବେସ୍ଡ। ଦେଖନ୍ତୁ କ'ଣ ସେ ସିବିଟିରେ କରିବ। ଜୁନିୟର ଆକାଉଣ୍ଟାଣ୍ଟ କାହାର କାହାର କରିବ ନା ଜୁନିୟର ଆକାଉଣ୍ଟାଣ୍ଟ ପାଇଁ, ଷ୍ଟେନୋଗ୍ରାଫର ପାଇଁ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଏଇ ତିନିଟା ଏକ ଭ୍ୟାକେନ୍ସି ବା ପୋଷ୍ଟ ପାଇଁ ସେ କ'ଣ କରିବ ନା କମ୍ପ୍ୟୁଟର ଟେଷ୍ଟ ବା ସିବିଟି କରିବ। ଠିକ୍ ଅଛି। କେଉଁ କେଉଁ ଟାଇପ୍ର ସେ ପକେଇବ, ଯେଉଁ ଏକ୍ଜାମ୍ କରିବ, କୋଶ୍ଚିନ୍ ଆଣିବ? ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ଆସିବ ଗ୍ରାଜୁଏଟ୍ ଲେଭେଲ କମନ୍ ପେପର ଆସିବ। ଷ୍ଟେନୋଗ୍ରାଫର ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର +2 ଲେଭେଲ ପେପରରୁ ଆପଣଙ୍କର କୋଶ୍ଚିନ୍ ଆସିବ। ଦେନ୍ ଦେଖନ୍ତୁ, ଷ୍ଟେଜ୍ ଟୁରେ ସେ କ'ଣ କରିବ? ଯେଉଁମାନେ ସିବିଟିରେ କ୍ୱାଲିଫାଇ କରୁଛନ୍ତି, ସିବିଟିରେ କ୍ୱାଲିଫାଇ କଲା ପରେ ଆପଣଙ୍କୁ ଷ୍ଟେଜ୍ ଟୁକୁ ଇନଭାଇଟ୍ କରାଯିବ। କେତେ ନା ଯେତିକିଟା ପୋଷ୍ଟ ବାହାରିଥିବ, ତାର ପର ପୋଷ୍ଟ ପାଇଁ ପାଞ୍ଚ ଜଣଙ୍କୁ ସେ ଇନଭାଇଟ୍ କରାଯିବ। ତାର ତ ମୁଁ ବୁଝେଇଦେବି ଆକୁ, ଆପଣ ଟିକେ ଦେଖନ୍ତୁ। The stage two examination computer knowledge skill test. ଆପଣଙ୍କର ଷ୍ଟେଜ୍ ଟୁରେ କ'ଣ କରିବ ନା କମ୍ପ୍ୟୁଟର ନଲେଜ ଏବଂ ସ୍କିଲ୍ ଟେଷ୍ଟ ଆପଣଙ୍କର କରିବ ସେ। ତା ସହିତ କ'ଣ କରିବ ନା shall be of 100 marks. ଏଥିରେ ଆପଣଙ୍କର ସେଥିରେ ଷ୍ଟେଜ୍ ୱାନ୍ରେ 200 ମାର୍କ ଥିଲା ଏବଂ ଷ୍ଟେଜ୍ ଟୁରେ ଆପଣଙ୍କର 100 ମାର୍କର ସେ କୋଶ୍ଚିନ୍ କରିବ 75 ମିନିଟ୍ର। ଠିକ୍ ଅଛି। 100 ମାର୍କର ଆପଣଙ୍କର ଏକ୍ଜାମିନେସନ୍ ହେବ 75 ମିନିଟ୍ରେ। ତା ସହିତ ସେ କ'ଣ ଦେଇଛି ଦେଖନ୍ତୁ, five candidates against every vacancy. ଆପଣଙ୍କର ଏଭ୍ରି ଭ୍ୟାକେନ୍ସି ପାଇଁ ଆପଣଙ୍କର ପାଞ୍ଚ ଜଣ ଲେଖାଏଁ ସେ ନେବ। କ'ଣ ନେଉଛି? ଆପଣଙ୍କର କ୍ୟାଣ୍ଡିଡେଟ୍ ନେବ in each category in order to merit prepared on the basis of CBT stage one. Stage one ଯେତିକି ଜଣ କ୍ୱାଲିଫାଇ କରିଥିବେ, ପାଞ୍ଚ ଜଣ ଲେଖାଏଁ ସେ ନେବ ପର ଭ୍ୟାକେନ୍ସି ପାଇଁ। Shall be called to participate in computer knowledge or skill test ପାଇଁ ସେ କ'ଣ କରିବ? ଇନଭାଇଟ୍ କରିବ। ଠିକ୍ ବା ଷ୍ଟେଜ୍ ଟୁ ପାଇଁ ସେମାନେ ଯିବେ। The stage two examination will include data entry. କ'ଣ କ'ଣ ରହିବ ଷ୍ଟେଜ୍ ଟୁରେ ନା ଆପଣଙ୍କର ଡାଟା ଏଣ୍ଟ୍ରି ରହିବ, ୱାର୍ଡ ପ୍ରୋସେସିଂ ରହିବ, କମ୍ପ୍ୟୁଟର ଅପରେସନ୍ସ ରହିବ, ଷ୍ଟେନୋଗ୍ରାଫି ରହିବ। ଏଇସବୁ ଗୁଡ଼ାକ ଆପଣଙ୍କର ସେ କୋଶ୍ଚିନ୍ରେ ଆପଣଙ୍କର ଆସିବ। ଠିକ୍ ଅଛି। ତା ସହିତ କ'ଣ କହୁଛି? Minimum marks to be obtained in stage two for being eligible for final selection shall be 40% for SC, ST ଏବଂ ଡିଜେବଲ୍ ପାଇଁ ଏବଂ ତା ସହିତ ଆପଣଙ୍କର 50% ରହିବ ଅଦର। ଯେଉଁ ପାଞ୍ଚ ଜଣ ଲେଖେ ପର ଭ୍ୟାକେନ୍ସି ସିଲେକ୍ସନ୍ ହେଇକି ଆସିଥିବେ, ମେରିଟ୍ ଲିଷ୍ଟ ହେଇକି ଆସିଥିବେ ଷ୍ଟେଜ୍ ୱାନ୍ରୁ, ସେମାନଙ୍କୁ ଯେଉଁ କମ୍ପ୍ୟୁଟର ଟେଷ୍ଟ ଏବଂ ଆପଣଙ୍କର ଯେଉଁ ଟେଷ୍ଟ କରାଯିବ, ତ ସେଥିରେ ଯଦି ଆପଣଙ୍କର SC, ST category ହେଇଥିବେ ବା ଡିଜେବଲ୍ ହେଇଥିବେ, 40% କ୍ୱାଲିଫାଇ ମାର୍କ ରହିବ ଏବଂ ଆପଣଙ୍କର ରହିବ 50% ରହିବ ଅଦର କ୍ୟାଟାଗୋରୀ ପାଇଁ।
Syllabus for written examination stage 1, stage 2 ର ତ ଆମେ ଦେଖିଲେ। ଷ୍ଟେଜ୍ 1 କ'ଣ କ'ଣ ସିଲାବସ୍ ଆସିବ ଆପଣଙ୍କ? ଷ୍ଟେଜ୍ 1 ଆସିବ selection general intelligence and reasoning, ଆପଣଙ୍କର ଆସିବ 50ଟା କୋଶ୍ଚିନ୍, 50 ମାର୍କ। ଜେନେରାଲ ଆୱାରନେସ୍ ଆପଣଙ୍କର ଆସିବ 50ଟା କୋଶ୍ଚିନ୍। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ଆପଣଙ୍କର ଆସିବ 50ଟା କୋଶ୍ଚିନ୍। ଇଂଲିଶ କମ୍ପ୍ରିହେନ୍ସନ୍ ଆପଣଙ୍କର ଆସିବ ମଧ୍ୟ 50ଟା କୋଶ୍ଚିନ୍। ଟୋଟାଲ 200 ମାର୍କ ଯେଉଁ ପ୍ରଥମେ ଆପଣଙ୍କର 180 ମିନିଟ୍ରେ ବା 3 ଘଣ୍ଟା ଭିତରେ ଆପଣଙ୍କର ଦେବାକୁ ପଡ଼ିବ 200 ମାର୍କ। ଏଇସବୁ ସିଲାବସ୍ ଆପଣଙ୍କର ରହିବ। ତ ଏକ୍ଜାମିନେସନ୍ ଫି ତାହେଲେ କେତେ ଲାଗୁଛି ଦେଖନ୍ତୁ। କ୍ୟାଣ୍ଡିଡେଟ୍ should be, ତ ଏକ୍ଜାମିନେସନ୍ ଫି ଆପଣଙ୍କର କେତେ ଲାଗିବ ଦେଖନ୍ତୁ। ଆପଣଙ୍କର ଫର୍ ଅଲ୍ the post, ଯେତେ ପୋଷ୍ଟ ଭ୍ୟାକେନ୍ସି ଅଛି ସମସ୍ତଙ୍କ ପାଇଁ, ଆପଣ ଯଦି ଆପ୍ଲାଏ କରୁଛନ୍ତି ଆପଣ ପ୍ରତ୍ୟେକ ପୋଷ୍ଟ ପାଇଁ, ସୋ ଏକ୍ଜାମିନେସନ୍ ଫି ଯଦି କହିବା ତାହେଲେ ଆପଣଙ୍କର ₹1500 ପ୍ଲସ୍ 18% GST ଆପଣଙ୍କର ଲାଗିବ। ଯଦି SC, ST ଏବଂ ପର୍ସନ୍ ୱିଥ୍ ଡିଜାବିଲିଟି ପାଇଁ ନିଲ୍ ଅଛି, ଓକେ। ଆଉ ଅଦର କ୍ୟାଟାଗୋରୀ ପାଇଁ ₹1500 ପ୍ଲସ୍ ଆପଣଙ୍କର 18% GST ରହିବ। ତା ସହିତ ଆପଣଙ୍କ ବ୍ୟାଙ୍କ ପ୍ରୋସେସ୍ ଏବଂ ସର୍ଭିସ୍ ଟ୍ୟାକ୍ସରେ ମଧ୍ୟ ଅଲଗା ଆପଣଙ୍କର ରହିବ, ଠିକ୍ ଅଛି। ଆପଣଙ୍କର ଯେଉଁ ଲାଙ୍ଗୁଏଜ କୋଶ୍ଚିନ୍ ଆସିବ, ଆପଣ ବାଇଲିଙ୍ଗୁଆଲରେ ଆସିବ। କେଉଁଥିରେ ଆସିବ ନା ଇଂଲିଶ ୱିଥ୍ ହିନ୍ଦୀରେ ଆପଣଙ୍କର CBT ହିଁ ଟେଷ୍ଟ ହେବ ଯେଉଁ ଷ୍ଟେଜ୍ 1।